ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କୁ ଶଙ୍ଖୋଳିବା ପାଇଁ ବିମାନ ବନ୍ଦରରେ ଭବ୍ୟ ଆୟୋଜନ। ଶଙ୍ଖନାଦରେ କମ୍ପୁଛି ପରିବେଶ। ପାରମ୍ପରିକ ବାଦ୍ୟ ବଜାଇ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଉଛନ୍ତି କର୍ମୀ ଓ ନେତା। ରାସ୍ତାର ଦୁଇ ପାଖରେ ଅସ୍ଥାୟୀ ମଞ୍ଚରେ ଚାଲିଛି ପାରମ୍ପରିକ ନୃତ୍ୟ। ବ୍ରାଣ୍ଡ ନବୀନଙ୍କୁ ପ୍ରମୋଟ କରିବାର ଏ ମୌକାକୁ ହାତଛଡ଼ା କରିନଥିଲା ବିଜେଡି। ରାଜଧାନୀରେ ଦଳ କରିଥିଲା ଶକ୍ତି ପ୍ରଦର୍ଶନ। ଆଉ ଏହି ଅବସରରେ ପ୍ରାୟୋଜିତ ପୁରସ୍କାରର କଥା କହୁଥିବା ବିଜେପି ନେତାଙ୍କୁ ଟାର୍ଗେଟ କରିଥିଲେ ବିଜେଡି ନେତା।
ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାର ମୋର ପ୍ରିୟ ଓଡ଼ିଶାବାସୀଙ୍କୁ ଡେଡିକେଟ୍ କରୁଛି। ଆସନ୍ତୁ, ଓଡ଼ିଶାକୁ ନମ୍ବର ୱାନ୍ କରିବା ପାଇଁ ସମସ୍ତେ କାମ କରି ଚାଲିବା।
ଯେଉଁ ଆଇଡ଼ିଆଲ ଚିଫ୍ ମିନିଷ୍ଟର ହିସାବରେ ଭାରତର ଆଦର୍ଶ, ପ୍ରତ୍ୟେକ ଓଡ଼ିଆ ଆଜି ଗର୍ବିତ। ଏବଂ ସେ ଯେଉଁ ଟ୍ରାନ୍ସଫର୍ମେସନ୍ ଆଣିଛନ୍ତି, ମୁରଲୀ ମନୋହର ଯୋଶୀ ଯେ ବିଜେପିର ମାର୍ଗଦର୍ଶକ, ପୂର୍ବତନ ସଭାପତି ଏ ଦଳର, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଏବଂ ସେ ବି ଏଥିରେ ଜଡ଼ିତ ଅଛନ୍ତି।
ଘର କଳି ଭିତରେ ଧନ୍ଦି ହେଉଥିବା ବିଜେଡି ଅଗଷ୍ଟ 19 ପରେ ବ୍ରାଣ୍ଡ ନବୀନଙ୍କୁ ଆଗରେ ରଖି ସତେ ଯେମିତି ଉତ୍ସବ ପାଳିଥିଲା। ତେବେ ବିରୋଧୀଙ୍କ ଆଖିରେ ଏହା ଯାଇନଥିଲା। ବିଜେପି ନବୀନଙ୍କୁ ମହାକାଳ ଫଳ ସହ ତୁଳନା କରି ବର୍ଷିଥିଲା। ସାମ୍ବାଦିକ ସମ୍ମିଳନୀରେ ଦଳ ଅଭିଯୋଗ କରିଥିଲା, ଶିଳ୍ପ, ସ୍ୱାସ୍ଥ୍ୟ, କୃଷି, ଜଳସେଚନ ଓ ବେକାରୀ ସମସ୍ୟା ସମାଧାନ ଦିଗରେ ବିଫଳ ହୋଇଥିବା ମୁଖ୍ୟମନ୍ତ୍ରୀ ପୁରସ୍କାର ଯୋଗାଡ଼ କରିବାକୁ ଲାଗିପଡ଼ିଛନ୍ତି। କଂଗ୍ରେସ ମଧ୍ୟ ସମାନ ସ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ କାଠଗଡ଼ାରେ ଠିଆ କରିଛି।
ଆଜି ଓଡ଼ିଶାବାସୀ ଗୋଟେ ମହାକାଳ ଫଳକୁ ସାଇତିକିରି ରଖିଛନ୍ତି। ତାକୁ ଯଦି ଆପଣ ଭାଙ୍ଗିବେ, ବର୍ତ୍ତମାନ ସେ ଅଙ୍ଗାର ହେଇଗଲାଣି। ଆପଣ ଏ ପୁରସ୍କାର ଯୋଗାଡ଼ କରିବାରେ କେତେ ସିଦ୍ଧହସ୍ତ ଆମେ ଜାଣିସାରିଲୁଣି।
ସେମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା କଥା, କାରଣ ସେ ଆଦର୍ଶ ମୁଖ୍ୟମନ୍ତ୍ରୀର ସଂଜ୍ଞାକୁ ବଦଳାଇ ଦେଇଛନ୍ତି। ସିଏ ଯେଉଁ ମାପଦଣ୍ଡରେ ଦେଇଛନ୍ତି, ଓଡ଼ିଶାର ଅବସ୍ଥା କ'ଣ, ପ୍ରକୃତ ବାସ୍ତବିକ ଅବସ୍ଥା କ'ଣ, ସେ ବୋଧେ ଅନୁଶୀଳନ କରିନାହାନ୍ତି।
ସେ କେବଳ କୁହୁଡ଼ିରେ ପହଁରୁଛନ୍ତି। ତାଙ୍କର କେନ୍ଦ୍ରର ନେତା ମୁରଲୀ ମନୋହର ଯୋଶୀ, ରିପିଟଲି ମୁଁ କହୁଛି, ସେ କହିଲେ ଏଭଳି ମୁଖ୍ୟମନ୍ତ୍ରୀ ଯେ ଗରିବ ଲୋକ କଥା, ମହିଳାଙ୍କ କଥା, ସମସ୍ତଙ୍କ କଥା ବୁଝିପାରୁଛି, ଇଏ ପୁନର୍ବାର 2019ରେ ନିର୍ବାଚିତ ହେବା ଦରକାର।
ଶ୍ରେଷ୍ଠ ପ୍ରଶାସକ ପରେ ଆଦର୍ଶ ମୁଖ୍ୟମନ୍ତ୍ରୀର ପୁରସ୍କାର ବିଜେଡି କର୍ମୀ ଓ ନେତାଙ୍କୁ ବେଶ୍ ଉତ୍ସାହିତ କରିଛି। ଦଳ ଓଡ଼ିଶାର ଗର୍ବ କାର୍ଡକୁ ଅସ୍ତ୍ର କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଯୋଜନା କରୁଥିବା ବେଳେ ଚର୍ଚ୍ଚା ହେଉଛି, କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଭଳି ଖବର ପାଗ ବିଗାଡ଼ି ବି ଦେଇପାରେ। କ୍ୟାମେରାମ୍ୟାନ୍ ଭବାନୀ ଓ ଓମକାରଙ୍କ ସହ ଜଗଦୀଶ ଦାସ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।